ଶଶୁର ଘରେ ପଶି ଧାରୁଆ କଟୁରୀରେ ସ୍ତ୍ରୀକୁ ହାଣିଲା ସ୍ୱାମୀ। ଝିଅକୁ ବଞ୍ଚାଇବା ପାଇଁ ଯାଇ ଶ୍ୱଶୁର ମଧ୍ୟ ଆହତ। ଗୁରୁତର ଆହତ ହୋଇଥିବା ମାନିକୁ ତୁରନ୍ତ ଏରସମା ମେଡିକାଲକୁ ନିଆଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗଡ଼ବିଷ୍ଣୁପୁର ବଳପୁର ଗ୍ରାମ। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅରିଲୋ ଗାଁର ଆଦର୍ଶ ବାରିକ ବଉଳପୁର ଗାଁର ଜଗୁ ସ୍ୱାଇଁଙ୍କ ଝିଅ ମାନି ସ୍ୱାଇଁଙ୍କୁ ପ୍ରେମ ବିବାହ କରିଥିଲେ। କିନ୍ତୁ ବିବାହ ପରେ ପରେ ସ୍ୱାମୀଙ୍କ ନିର୍ଯାତନା ଏବଂ ମାଡ଼ ମାରିବା ଘଟଣା ବଢ଼ି ଚାଲିଥିଲା, ଯାହାକୁ ନେଇ ଏରସମା ଥାନାରେ ପୂର୍ବରୁ ମାମଲା ରୁଜୁ ହୋଇଥିଲା। ସ୍ୱାମୀ ନିର୍ଯାତନାରେ ଅସହ୍ୟ ହୋଇ ମାନି ଗତ ମାସଠାରୁ ବାପଘରେ ରହିଥିଲେ। ହଠାତ୍ ଆଦର୍ଶ ଗୋଟିଏ ବ୍ୟାଗରେ ଧାରୁଆ କଟୁରୀ ନେଇ ଶ୍ୱଶୁର ଘରେ ପହଞ୍ଚି ସ୍ତ୍ରୀକୁ ନିର୍ଦ୍ଦୟ ଭାବେ ଆକ୍ରମଣ କରିଥିଲେ। ଝିଅକୁ ବଞ୍ଚାଇବାକୁ ଯାଇଥିବା ବେଳେ ତାଙ୍କ ବାପା ଜଗୁ ସ୍ୱାଇଁ ମଧ୍ୟ ଆହତ ହୋଇଥିଲେ। ଚିତ୍କାର ଶୁଣି ଗାଁ ଲୋକେ ଏକତ୍ରିତ ହୋଇ ଅଭିଯୁକ୍ତକୁ କାବୁ କରି ଏରସମା ପୋଲିସକୁ ଜିମା ଦେଇଥିଲେ। ପୋଲିସ ଅଭିଯୁକ୍ତକୁ ଅଟକ ରଖି ଘଟଣା ତଦନ୍ତ ଜାରି ରଖିଛି। ଜଗତସିଂହପୁର ଏରସମାରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।